ପ୍ରଧାନମନ୍ତ୍ରୀ ଉଜ୍ବଳା ଯୋଜନାକୁ ପୂରିଛି 4 ବର୍ଷ। 4 ବର୍ଷ ଭିତରେ ଏହି ଯୋଜନା 8 କୋଟି ଗରିବ ପରିବାର ମହିଳାଙ୍କ ମୁହଁରେ ହସ ଫୁଟାଇଛି। ଚୁଲି ଧୂଆଁରୁ ସେମାନଙ୍କୁ ଦୂରେଇ ରଖିବା ସହ ଏକ ସୁସ୍ଥ ତଥା ଉନ୍ନତ ଜୀବନ ସୁନିଶ୍ଚିତ କରିପାରିଛି। ଚୁଲି ଧୂଆଁରେ ଆକ୍ତାମାକ୍ତା ହେଉଥିବା ମହିଳାମାନେ ଏବେ ଧନ୍ୟବାଦ ଏବଂ କୃତଜ୍ଞତା ଅଜାଡ଼ି ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ। କେବଳ ସେତିକି ନୁହେଁ, କରୋନା ଭଳି ସଙ୍କଟ ପରିସ୍ଥିତିରେ ଏହି ଯୋଜନା ମହିଳାଙ୍କ ସାଥିରେ ରହିବା ସହ ସେମାନଙ୍କ ମନୋବଳ ବୃଦ୍ଧି କରିଛି।
ଚୁଲି ଧୂଆଁରେ ଆଉ କେହି ବି ମହିଳା ଛଟପଟ ହେବେନି। ମହିଳାମାନେ ସଶକ୍ତ ହେବେ, ଉନ୍ନତ ଜୀବନ ସୁନିଶ୍ଚିତ ହେବ। ଏହି ଲକ୍ଷ୍ୟରେ 2016 ମେ 1ରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଉଜ୍ବଳା ଯୋଜନା। ଉତ୍ତରପ୍ରଦେଶର ବାଲିଆଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଥିଲେ। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସେଦିନ ଗରିବ ପରିବାରର ମହିଳାଙ୍କୁ ମାଗଣାରେ ଏଲ୍ପିଜି ସଂଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ଏହାର ଠିକ୍ ଦେଢ଼ ମାସ ପରେ 2016 ଜୁନ୍ 20ରେ ସମ୍ବଲପୁରରେ ଓଡ଼ିଶା ପାଇଁ ଏହି ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 4 ବର୍ଷ ଭିତରେ ଏହି ଯୋଜନାରେ ଗରିବ ପରିବାରର 8 କୋଟି ମହିଳାଙ୍କୁ ମାଗଣାରେ ଏଲ୍ପିଜି ସଂଯୋଗ ଯୋଗାଇ ଦିଆଯାଇଛି। ଏହି ଅବସରରେ ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, 2016 ମେ 1 ଭାରତର ଗ୍ରାମ୍ୟ ଉନ୍ନୟନ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। 4 ବର୍ଷ ପୂର୍ବେ ଠିକ୍ ଆଜିର ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଜ୍ଜଳା ଯୋଜନାର ଶୁଭାରମ୍ଭ ହୋଇଥିଲା। ଗରିବ ମହିଳାଙ୍କୁ ସଶକ୍ତ କରିବା ଓ ଚୁଲି ଧୂଆଁରୁ ସୁରକ୍ଷା ଦେବା ପାଇଁ ଆରମ୍ଭ ହୋଇଥିଲା ଏହି ଯୋଜନା। ବ୍ଲୁ ଫ୍ଲେମ୍ ବିପ୍ଳବ ସ୍ୱାସ୍ଥ୍ୟକୁ ସୁରକ୍ଷା ଦେଇଛି, ଉନ୍ନତ ଜୀବନକୁ ସୁନିଶ୍ଚିତ କରିଛି। କରୋନା ମହାମାରୀ ସଙ୍କଟ ବେଳେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ 7.47 କୋଟି ଲୋକଙ୍କୁ ସିଧାସଳଖ ଡିବିଟି ଜରିଆରେ 7.39 କୋଟି ଟଙ୍କା ପଠାଯାଇଛି।
ଆଜି ଆମ ପାଇଁ ଏକ ଖୁସି ଆଉ ଆନନ୍ଦର ଦିନ, କାରଣ ଆଜି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା 4 ବର୍ଷ ପୂରା କରିଛି। ଗତ 4 ବର୍ଷ ପୂର୍ବେ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଭାରତର ଗାଁ ଗହଳିରେ ଥିବା ମହିଳାମାନଙ୍କର ମୁହଁରେ ହସ ଫୁଟାଇବା ପାଇଁ, ସେ ସ୍ୱପ୍ନ ଆଜି ସାକାର ହେଇଛି। ଉଜ୍ଜ୍ୱଳା ଯୋଜନା ଜରିଆରେ ଭାରତବର୍ଷରେ 8 କୋଟି ହିତାଧିକାରୀଙ୍କୁ ମାଗଣାରେ ଏଲପିଜି ଗ୍ୟାସ୍ କନେକ୍ସନ ପ୍ରଦାନ କରାଯାଇଛି।
ଦେଶର ପ୍ରଥମ ପାଞ୍ଚଟି ରାଜ୍ୟ ଉତ୍ତରପ୍ରଦେଶରେ 1.47 କୋଟି, ପଶ୍ଚିମବଙ୍ଗରେ 86 ଲକ୍ଷ, ବିହାରରେ 84 ଲକ୍ଷ, ମଧ୍ୟପ୍ରଦେଶରେ 70 ଲକ୍ଷ ଓ ରାଜସ୍ଥାନରେ 63 ଲକ୍ଷ ହିତାଧିକାରୀଙ୍କୁ ଗ୍ୟାସ୍ ସଂଯୋଗ ଦିଆଯାଇଛି। ଏହାଦ୍ୱାରା ସମଗ୍ର ଭାରତର ଏଲ୍ପିଜି ବ୍ୟବହାର 2014ରେ 56%ରୁ 2020ରେ 97%କୁ ବୃଦ୍ଧି ପାଇଛି। ଓଡ଼ିଶାରେ ଏଲ୍ପିଜି ବ୍ୟବହାର 2014ରେ 20%ରୁ ବଢ଼ି 2019ରେ 82%ରେ ପହଞ୍ଚିଛି। 2014 ଜୁନ୍ 1ରେ ସକ୍ରିୟ ଏଲ୍ପିଜି ହିତାଧିକାରୀଙ୍କ ସଂଖ୍ୟା 20.20 ଲକ୍ଷ ଥିବାବେଳେ 2020 ଜାନୁଆରୀ 1ରେ ସକ୍ରିୟ ଏଲ୍ପିଜି ହିତାଧିକାରୀ ସଂଖ୍ୟା ପହଞ୍ଚିଛି 88.61 ଲକ୍ଷରେ। କେନ୍ଦ୍ର ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା ଦ୍ୱାରା ଗରିବ ପରିବାରର ମହିଳାଙ୍କ ମୁହଁରେ ଏବେ ହସ ଫୁଟିଛି। ଚୁଲି ଧୂଆଁରେ ଆକ୍ତାମାକ୍ତା ହେଉଥିବା ମହିଳାମାନେ ଏବେ ଗ୍ୟାସ୍ ଚୁଲାରେ ରୋଷେଇ କରି ନିଜକୁ ସୁରକ୍ଷିତ ମଣୁଛନ୍ତି। କେବଳ ଚୁଲି ଧୂଆଁରୁ ମୁକ୍ତି ନୁହେଁ, ଅଧିକାଂଶ ମହିଳା ଏହି ଯୋଜନାରେ କର୍ମନିଯୁକ୍ତିର ସୁଯୋଗ ମଧ୍ୟ ପାଇଛନ୍ତି।
पहले हम लकड़ी से या गोबर के खसी, गोबर के जो कंडे से जो रसोई करते थे, उससे हमारे शरीर को बहुत नुकसान होती थी। धुआं से जो बहुत खर्च भी होता था। आज हम उस खर्चे से बच रहे हैं, अपना स्वास्थ्य भी ठीक है।
ପ୍ରଧାନମନ୍ତ୍ରୀ ଯେଉଁ ମୋଦି ଉଜ୍ଜଳା ନିୟମ ବାହାର କରିଛନ୍ତି ଯୋଜନା, ତ ସେଥିରେ ଆମେ ମହିଳାମାନେ ବହୁତ ସଶକ୍ତିକରଣ ହେଇଛୁ, ବହୁତ ବିନିଯୋଗ ବି ହେଇଛୁ, ବହୁତ ମାନେ ଉପକାର ବି ପାଉଛୁ, ଦୁଇ ପଇସା ରୋଜଗାର କରିପାରୁଛୁ, ଅନ୍ୟମାନଙ୍କୁ ସୁବିଧା ସୁଯୋଗ ବି ଦେଇପାରୁଛୁ।
ସବୁ ଜଙ୍ଗଲରୁ କାଠ ଆଣି ରୋଷେଇ କରୁଥିଲୁ। ତାପରେ ଯେଉଁ ଆମକୁ ଅସୁବିଧା ହେଉଥିଲା, ଧୂଆଁ ଧୂଇଁ ହେଉଥିଲା, ଅପରିଷ୍କାର ହେଉଥିଲା ସବୁ ଜିନିଷ। ଗ୍ୟାସ୍ ଦେବାରୁ ଆମର ସୁବିଧା ହେଲା। ଧନ୍ୟବାଦ ଆମକୁ।
ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଗତ 5 ବର୍ଷ ମଧ୍ୟରେ ଓଡ଼ିଶାରେ ଏଲ୍ପିଜି ବିତରକଙ୍କ ସଂଖ୍ୟା ଅଢ଼େଇ ଗୁଣ ବୃଦ୍ଧି ପାଇଛି। ଦୂର ସ୍ଥାନରେ ଥିବା ଲୋକଙ୍କ ପାଇଁ ଗ୍ୟାସ୍ ବୁକିଂ ଓ ବିତରଣ ସହଜ କରିବା ଲାଗି ଜନସେବା କେନ୍ଦ୍ର ସରକାରଙ୍କ ଇ ସେବା ଉପଲବ୍ଧ କରାଇଛି। 2020 ଏପ୍ରିଲ 29 ସୁଦ୍ଧା ଓଡ଼ିଶାରେ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ 24.5 ଲକ୍ଷ ସିଲିଣ୍ଡର ବିତରଣ କରାଯାଇଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନୟାଗଡ଼ରୁ ନବକିଶୋର ମିଶ୍ର ଓ ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।